ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁ ବିଷୟ ଆମେମାନେ ଛୋଟ ସମୟରୁ ପଢ଼ି ପଢ଼ି ଆସୁଅଛୁ, ବର୍ଷ ବର୍ଷ ସଂଖ୍ୟା ସଂଖ୍ୟା ଧରି ଯେଉଁ ବାଇବଲକୁ ଲେଖାଯାଇଅଛି, ସେଇ ବାଇବଲର ବାକ୍ୟକୁ ସଫଳ କରିଅଛି ଭାରତ ଦେଶର ସୁପ୍ରୀମକୋର୍ଟ। ପୂର୍ବରେ ଆମେମାନେ ଅନେକ ଏହି ପ୍ରକାର କେସ୍ ଦେଖିଅଛୁ। ବିବାହ ପୂର୍ବେ ପ୍ରେମରେ ଅନେକ ଯୁବା ଯୁବତୀମାନେ ଶାରୀରିକ ସମ୍ପର୍କ ରଖୁଅଛନ୍ତି। ବିବାହ ପୂର୍ବେ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଆଉ ଏହି ସମସ୍ତ ଘଟଣା ଆମେମାନେ ନ୍ୟୁଜ୍ ମାନଙ୍କ ମଧ୍ୟରେ ଦେଖୁଅଛୁ। କିନ୍ତୁ ବର୍ତ୍ତମାନ ଭାରତ ଦେଶର ସୁପ୍ରୀମକୋର୍ଟ ଏହି ବିଷୟକୁ ନେଇ କ'ଣ କହିଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ ପ୍ରଥମେ ଦେଖେଇବି, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ବିବାହ ପୂର୍ବରୁ କାହାକୁ ବି ଭରସା କରନ୍ତୁ ନାହିଁ। ବିବାହ ପୂର୍ବ ଶାରୀରିକ ସମ୍ପର୍କ ନେଇ ସତର୍କ କରାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଦୁଷ୍କର୍ମ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଶୁଣାଣି ବେଳେ ଜଷ୍ଟିସ୍ ବିଭି ନାଗରତ୍ନା କହିଛନ୍ତି ଯେ ହୋଇପାରେ ଆମେ ପୁରୁଣା କାଳିଆ ଚିନ୍ତାଧାରାର, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବିବାହ ହୋଇନଥାଏ, ସେତେବେଳେ ପର୍ଯ୍ୟନ୍ତ ପୁଅ ଝିଅ ପରସ୍ପର ପ୍ରତି ଅପରିଚିତ ରହିଥାନ୍ତି। ସେତେବେଳେ କାହା ଉପରେ ବିଶ୍ୱାସ କରିବା ବେଳେ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ।
ବର୍ତ୍ତମାନ ଭାରତ ଦେଶର ସୁପ୍ରୀମକୋର୍ଟ ଭାରତ ଦେଶରେ ଥିବା ପ୍ରତ୍ୟେକ ଲୋକଙ୍କୁ ଏକ ସଚେତନର ବାର୍ତ୍ତା ଦେଇଅଛି, ତୁମେ ବିବାହ ପୂର୍ବେ କାହାକୁ ଭରସା କର ନାହିଁ କିମ୍ବା ତୁମେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ପ୍ରକାର ଭାବରେ ଭାରତ ଦେଶର ସୁପ୍ରୀମକୋର୍ଟ ଡିସିସନ୍ ନେଇଅଛି। ତେବେ ଭାରତ ଦେଶର ସୁପ୍ରୀମକୋର୍ଟ ଯଦି ନିଷ୍ପତ୍ତି ନେଇଅଛି, ତେବେ ଭାରତ ଦେଶରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ଏହି ବିଷୟକୁ ଧ୍ୟାନ ଦେବାକୁ ହେବ। କିନ୍ତୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏହି ଭାରତ ଦେଶର ସୁପ୍ରୀମକୋର୍ଟ ବିଷୟରେ ଆଲୋଚନା କରିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ବାକ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ବିଷୟ ପରମେଶ୍ୱର ଆମମାନଙ୍କୁ ଆଗରୁ ହିଁ କହିଥିଲେ। ତେଣୁକରି ମୁଁ ସମସ୍ତଙ୍କୁ କହୁଅଛି, ବାଇବଲ ପଢ଼ିଲେ ଆପଣଙ୍କର ଧର୍ମ ପରିବର୍ତ୍ତନ ହେବ ନାହିଁ। ବାଇବଲ ପଢ଼ିଲେ ଆପଣମାନେ ସତ୍ୟକୁ ଜାଣିବେ, କାରଣ ବାଇବଲ ସତ୍ୟ କୁହେ ଆଉ ଯେଉଁମାନେ ସତ୍ୟକୁ ଜାଣିବେ, ସେମାନେ ମୁକ୍ତି ପାଇବେ। ଏହା ବାଇବଲ। ଏହି ବାଇବଲରେ ପରମେଶ୍ୱର ଆମ ସାରା ପୃଥିବୀର ଲୋକମାନଙ୍କୁ 10ଟି ଆଜ୍ଞା ଦେଇଛନ୍ତି। ଆଉ ସେଇ 10ଟି ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ବିଷୟ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ଆଉ ଆପଣ ଜାଣନ୍ତି, ପରମେଶ୍ୱର 10 ଆଜ୍ଞା ମଧ୍ୟରୁ ଏକ ଆଜ୍ଞା ଦେଇଥିଲେ। ସେଇ ଆଜ୍ଞା ଥିଲା, ତୁମେମାନେ ବ୍ୟଭିଚାର କରିବ ନାହିଁ। ବ୍ୟଭିଚାର କ'ଣ? ବିବ୍ଲିକାଲ ଅନୁସାରେ, ବାଇବଲ ଅନୁସାରେ, ଥିଓଲୋଜିକାଲ ଅନୁସାରେ, ମାନେ ବ୍ୟଭିଚାର କ'ଣ? ବ୍ୟଭିଚାର ଏକ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ। ବ୍ୟଭିଚାର ବିବାହ ପୂର୍ବେ ଶାରୀରିକ ସମ୍ପର୍କ ରଖିବା ଆଉ ଶାରୀରିକ ସମ୍ପର୍କ ବିବାହ ପୂର୍ବେ ରଖିବାକୁ ଏହାକୁ ଏକ ବ୍ୟଭିଚାର କୁହାଯାଏ, ଅର୍ଥାତ୍ ପାପ କାମ। ଆଜି ଅନେକ ଏହି ଦୁନିଆରେ ବଢ଼ି ବଢ଼ି ଚାଲିଅଛି, ଯାହାକୁ ସୁପ୍ରୀମକୋର୍ଟ କରିବା ପାଇଁ ମନା କରୁଅଛି। ଆଜି ଯଦି ଆମେ ଦେଖିବା, ବର୍ତ୍ତମାନ ପିଢ଼ିରେ ଲୋକମାନେ ଏହି ପାପରେ ବହୁତ ଲିପ୍ତ ଅଛନ୍ତି। ବର୍ତ୍ତମାନର ଯୁବାପିଢ଼ି ବିବାହ ପୂର୍ବେ ପ୍ରେମର ଲାଳସା ଦେଖାଇ, ବିବାହର ଲାଳସା ଦେଖାଇ କ'ଣ କରୁଛନ୍ତି? ଶାରୀରିକ ସମ୍ପର୍କ ରଖୁଅଛନ୍ତି। ଏହି ବିଷୟକୁ ବାଇବଲ ଆରମ୍ଭରୁ ହିଁ କହି ଆସିଅଛି, ତୁମେ ବ୍ୟଭିଚାର କର ନାହିଁ। ଆଉ ଏହା ପରମେଶ୍ୱରଙ୍କର ବାଣୀ ଓ ବାକ୍ୟ ଅଟେ, ଯେଉଁ ବାକ୍ୟ ପରମେଶ୍ୱର ମୋଶାଙ୍କୁ ଦେଇଥିଲେ। ଯେଉଁ ବିଷୟ ପବିତ୍ର ଶାସ୍ତ୍ର ମାନେ ବାଇବଲ ଯଦି ଆମେ ପଢ଼ୁ, ଯାତ୍ରା ପୁସ୍ତକ 31 ଅଧ୍ୟାୟ 18 ପଦ, ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସମାପ୍ତ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କ ଆଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାହାଙ୍କୁ ଦେଲେ। ପରମେଶ୍ୱରଙ୍କ ଆଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାହାଙ୍କୁ ଦେଲେ। ପରମେଶ୍ୱର ମୋଶାଙ୍କୁ ନିଜ ଆଙ୍ଗୁଳି ଲିଖିତ ଦୁଇଟି ପ୍ରସ୍ତର ଦେଉଛନ୍ତି, ଯେଉଁଠାରେ 10 ଆଜ୍ଞା ଲେଖାଯାଉଅଛି। ଆଉ ସେଇ 10 ଆଜ୍ଞା ମଝିରେ ଗୋଟିଏ ଆଜ୍ଞା ଆସୁଅଛି, ତୁମେ ବ୍ୟଭିଚାର କର ନାହିଁ। ଆଜି ଦେଖନ୍ତୁ, ଏହି ବ୍ୟଭିଚାର କେସ୍କୁ ହିଁ ନେଇ କଥାଟି ଉଠିଲା ହାଇ ମାନେ ସୁପ୍ରୀମକୋର୍ଟ ଉପରେ। ଆମ ଭାରତର ଗୋଟିଏ ଜାଗାରେ ଏହି ପ୍ରକାର ଭାବରେ ଜଣେ ବ୍ୟକ୍ତି ଜଣେ ନାରୀକୁ ବିବାହର ପ୍ରତିଶ୍ରୁତି ଦେଇ ସେମାନେ ଶାରୀରିକ ସମ୍ପର୍କ ରଖିଲେ। ପରେ ସେହି ଝିଅ ଜଣକ ଜାଣିପାରିଲେ ଆହୁରି ପୂର୍ବରେ ଇଏ ମ୍ୟାରେଜ କରିଅଛନ୍ତି। ଆଜି ଏମିତି ମଧ୍ୟ ଚାଲିଅଛି, ଜଣେ ବ୍ୟକ୍ତି ମ୍ୟାରେଜ କରିଥିବ, ମ୍ୟାରେଜ କଲା ପରେ ଆଉ ଜଣକୁ ମାନେ ଶାରୀରିକ ସମ୍ପର୍କ ରଖୁଅଛି।
ନଚେତ୍ ବିବାହ ପୂର୍ବେ ଶାରୀରିକ ସମ୍ପର୍କ। ମ୍ୟାରେଜ କଲା ପରେ ଯଦି ନିଜ ସ୍ତ୍ରୀଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ ମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହା ଏକ ବ୍ୟଭିଚାର ଅଟେ। ଆଉ ବିବାହ ପୂର୍ବେ ଯଦି କାହାକୁ ମାନେ ଶାରୀରିକ ସମ୍ପର୍କ ରଖିବା, ତାହା ଏକ ବ୍ୟଭିଚାର ଅଟେ, ଯାହା ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ମନା କରିଅଛନ୍ତି ଏବଂ ନିନ୍ଦା କରିଅଛନ୍ତି। ଯେଉଁ ବିଷୟକୁ ଆଜି ଭାରତ ଦେଶର ସୁପ୍ରୀମକୋର୍ଟ କହୁଅଛି ଯେ ଏହି ବିଷୟକୁ ଆମମାନଙ୍କୁ ଧ୍ୟାନ ଦେବାକୁ ହେବ ଆଉ କାହାକୁ ଭରସା କରିବା ନାହିଁ ବିବାହିତ ପୂର୍ବେ। ଏହି ବିଷୟକୁ ହିଁ ପ୍ରଭୁ ଯୀଶୁ ଯେତେବେଳେ 2025 ବର୍ଷ ପୂର୍ବେ ଏହି ଧରା ପୃଷ୍ଠକୁ ଆସିଲେ, ସେହି ସମୟରେ ତୁମେମାନେ ବ୍ୟଭିଚାର କରିବ ନାହିଁ, ନା ହିଁ କାହାକୁ କୁଦୃଷ୍ଟି କରିବ। ତମେ ଯଦି କାହାକୁ କୁଦୃଷ୍ଟି କରୁଅଛ, ତେବେ ତମେ ମନେ ମନେ ବ୍ୟଭିଚାର କଲଣି। ପ୍ରଭୁ ଯୀଶୁ ତ ଆମମାନଙ୍କୁ ମାନେ କାହାକୁ ଖରାପ ଦୃଷ୍ଟିରେ ଦେଖିବା ପାଇଁ ହିଁ ମନା କରିଅଛନ୍ତି। କାରଣ କେହି ଯଦି କୌଣସି ବ୍ୟକ୍ତି କୌଣସି ନାରୀଙ୍କୁ ଖରାପ ଦୃଷ୍ଟିରେ ଦେଖୁଅଛି, ସେହି ଖରାପ ଦୃଷ୍ଟିର ମନରେ ମନରେ ହିଁ ସେ ଅନେକ ବିଷୟ ଭାବିବ, ପରେ ତା ସହିତ ବ୍ୟଭିଚାର କରିବ। ଏମିତି ସଂସାରରେ ପାପ ଦିନ ପ୍ରତିଦିନ ବଢ଼ିବାରେ ଲାଗିଅଛି ଆଉ ବ୍ୟଭିଚାର ବଢ଼ିବାରେ ଲାଗିଅଛି। ଆଉ ଯେଉଁ ବିଷୟ ଏକ ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ କାମ ଅଟେ ଏବଂ ଅପରାଧ, ଏକ ପାପ ଅଟେ। ଆଉ ଏହି ବ୍ୟଭିଚାର ସର୍ବଦା ପରମେଶ୍ୱରଙ୍କ ଠାରୁ ମାନଙ୍କୁ ଦୂରକୁ ନେଇଯାଏ। ତେଣୁକରି ସତର୍କ ହୁଅ, ସାବଧାନ ହୁଅ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ନରହତ୍ୟା କରୁଥିବା ଲୋକ, ବ୍ୟଭିଚାର କରୁଥିବା ଲୋକ, ଏହି ପ୍ରକାର ଲୋକ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏହି ବିଷୟ ପରମେଶ୍ୱରଙ୍କ ବାକ୍ୟରେ କ୍ଲିୟରଲି ଲେଖାଯାଇଅଛି। ଯେତେବେଳେ ଆମେ ଗାଲାତୀୟ ପୁସ୍ତକକୁ ପଢ଼ୁଅଛୁ, ଏଠାରେ ସଫା ସଫା ଲେଖାଯାଇଅଛି। ଆମେମାନେ ଅନେକ ସମୟରେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେଉନାହୁଁ, ତେଣୁକରି ଆମେମାନେ ଏ ବିଷୟ ସବୁ ବୁଝିବା ପାଇଁ ବିଲକୁଲ ଜାଣିପାରୁନୁ। ଆଜି ସାରା ପୃଥିବୀର ଲୋକମାନେ ଆଜି କି ପ୍ରକାରେ ପରମେଶ୍ୱରଙ୍କର ବିଷୟକୁ ସଫଳ ହେବା ଦେଖୁଅଛନ୍ତି। ଆଉ ଏହି ବିଷୟ ପ୍ରତ୍ୟେକ ଭାରତରେ ଥିବା ଲୋକଙ୍କ ଯୁବାପିଢ଼ିମାନଙ୍କ ପାଖକୁ ପହଞ୍ଚିବା ଦରକାର। ଆଜି କି ପ୍ରକାରେ ଲୋକମାନେ ପାପରେ ବୁଡ଼ି ଅଛନ୍ତି। ଆସନ୍ତୁ, ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ପରମେଶ୍ୱର ଆମ ଅନ୍ତରରେ ରହିବା ପାଇଁ ଚାହାନ୍ତି। ପରମେଶ୍ୱର ଆମ ଜୀବନ ଦ୍ୱାରା ତାଙ୍କର ମହିମା ଚାହାନ୍ତି। ତେବେ ଆମେ କ'ଣ କରୁଅଛୁ, ନିଜକୁ ପ୍ରଶ୍ନ କରିବା। ଏବଂ ଏହି ଭିଡ଼ିଓ ବନେଇବାର ମକସଦ କେବଳ ଏତିକି, ଆସନ୍ତୁ ଆମେ ନିଜ ନିଜ ଜୀବନକୁ ପ୍ରଭୁଙ୍କ ପାଇଁ ସମର୍ପିତ କରି ପ୍ରଭୁଙ୍କ ଠାରେ ବଢ଼ିବା। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।